ମ୍ୟାଡ଼ାମ୍, କ'ଣ ଘଟିଛି ଘଟଣା? କାହିଁକି ଦୋକାନ ଭଙ୍ଗାଯାଇଛି?
ଆଜ୍ଞା, 2ଟା ରାତିରେ ମାନେ ଆସିକି ଆମକୁ ଖବର ମିଳିଲା ଯେ 2ଟା ରାତିରେ କିଏ ସବୁ ଦୋକାନ ଆପଣଙ୍କର ସବୁ ରୁଫ୍ ଗୁଡ଼ାକ ଉଠାଉଛନ୍ତି। ଆମେ ଆସି ଦେଖିଲା ବେଳକୁ ପୁରା 30-40 ଲେଡ଼ିଜ୍ ଆଉ 10-20ରୁ ଅଧିକା ହେବେ ବହୁତ ସାରା ପୁରୁଷ। ସେମାନେ ସବୁ ଆସିକିରି ଦୋକାନକୁ ପୁରା କଣ୍ଟିନ୍ୟୁଅସଲି ଭାଙ୍ଗି ଚାଲିଛନ୍ତି। ଆମେ ଯେତେବେଳେ କହିଲୁ, ଯେତେବେଳେ ବହୁତ ସାରା ଲୋକ ମଦ ବି ବହୁତ ପିଇଛନ୍ତି, କହିଲା ବେଳକୁ ଆମ ସହିତ ଝଗଡ଼ା, ମୋ ସହିତ ମିସବିହେଭ୍, ଏ ତୁ କିଏ, ତୁ କିଏ, ଏମିତି କରିକି ମିସବିହେଭ୍ କରୁଛନ୍ତି ଆସିକି ଆମକୁ। ଆମେ ତାପରେ ଯେତେବେଳେ ତାଙ୍କୁ ରୋକିବାକୁ ଚେଷ୍ଟା କଲୁ, ଆମକୁ ଠେଲା ପେଲା ଯେମିତି ହେବା କଥା ଗୋଟେ ଇଏ କଲେ। ତାପରେ ଆମେ ସେଠୁ ଫୋନ୍ କଲୁ, ଏମର୍ଜେନ୍ସି ନମ୍ବରରେ କଲ୍ କଲୁ। ତାପରେ ଆସିଲେ, ପୋଲିସ ଆସିଲେ। ତାପରେ ଆସିଲା ପରେ ସେମାନଙ୍କୁ ନେଇକି ଏଫଆଇଆର୍ ଆମେ ଦେଲୁ।
ରାତି ଅଧରେ ଚୋରଙ୍କ ପରିକା ଲୁଚି ଲୁଚି ଭାଙ୍ଗିବାର କାରଣ କ'ଣ ଏବଂ ପଛପଟ ଭାଙ୍ଗିବାର?
ନା, ଆମେ ମୋର ଜାଗା, ସେମାନେ କହୁଛନ୍ତି ମୋର ଜାଗା। ଯଦି ତୁମର ଜାଗା, ତମେ ଦିନରେ ଆସିଲନି। ତମେ ଦିନରେ ପୋଲିସ ନେଇକି, ଓକିଲ ନେଇକି ତୁମେ ଆସିଥାନ୍ତ, ଦେଖିଥାନ୍ତେ କାହାର ଜାଗା। ଏଟାରେ ମୋର ସବୁ ଜିନିଷ ମୋର ଏଇଠି, ମୁଁ ଏଠି ଚଳୁଛୁ ଆମେ, ଆମର ଏଇଠି ପଇସା ବି ଅଛି ତା ଭିତରେ, ତାକୁ ବି ନେଇଯାଇଛନ୍ତି ଭାଙ୍ଗି। ଦେଖୁନାହାନ୍ତି କ'ଣ କରୁଛନ୍ତି ତା ଭିତରେ ପଶିକି, ଆଜବେଷ୍ଟ ଭାଙ୍ଗି ତା ଭିତରେ ପଶିକି ସେମାନେ କ'ଣ କରିଛନ୍ତି।
ବର୍ତ୍ତମାନ ଆପଣଙ୍କ ପୋଲିସ ଉପରେ କେତେ ଭରସା ଅଛି? ଆଇନ
ପୋଲିସ ତ ଏପର୍ଯ୍ୟନ୍ତ ତ ଆସିନି। ଆମେ ତ କାଗଜପତ୍ର ଆଣି ଯାଉଛୁ, ଆଉ ଥରେ ଆସିଲା ବେଳକୁ 15-20 ଆ ଭିତରେ ପଶି ପୁଣି ଭାଙ୍ଗିବା ଷ୍ଟାର୍ଟ କରିଦେଇଛନ୍ତି। ତାପରେ ସେ ଲେଡ଼ିଜ୍ ଗୁଣ୍ଡାମାନେ ଅଛନ୍ତି, ପୁରା ଆମକୁ ଧକ୍କା ଦେଇକି କ'ଣ କରିବୁ ଆମର କ'ଣ କରିବୁ ମୁଁ ଦେଖିବି କହିକି ପୁରା ଆମ ଉପରେ ପୁରା, ଆମେ ଜଗିକି ଛିଡ଼ା ହେଲୁ ଫ୍ରଣ୍ଟରେ, ଆମ ଉପରେ ପୁରା ଅଧିକ, ମାନେ ଆମର ଜାଗା ଯେମିତି ନୁହଁ, ସେମିତି ତାଙ୍କ ଜାଗା, ଏଇଭଳିଆ ବିହେଭ୍ କରୁଥିଲେ ସେମାନେ, ବହୁତ ଖରାପ ବିହେଭ୍।
ଯଦି ପୋଲିସ କିଛି ପଦକ୍ଷେପ ନ ନିଏ, ଆଗାମୀ ଆପଣଙ୍କର କ'ଣ ରହିବ?
ଯେ ମୋତେ ତ ଲାଗୁଛି ଏଇଠାର କିଛି ଲୋକାଲ ପ୍ରଭାବଶାଳୀ ଲୋକଙ୍କର କିଛି ହାତ ଅଛି, କାରଣ ଏମାନେ ଯେତେ ଦୂର 2-3 ଥର ଆଟେମ୍ପ କଲେଣି ୟାକୁ ଭାଙ୍ଗିକିରି ଆକ୍ୱିଜିସନ୍ କରିବେ ବୋଲି। ତ ମୁଁ ତ ଭାବୁଛି କିଛି ତ ପ୍ରଭାବଶାଳୀ ଲୋକଙ୍କର ହାତ ରହିଛି।
ଆଗରୁ କେତେ ଥର ଆଟାକ୍ ହେଇଛି ଏମିତି?
ନାଇଁ, ଆଜି ହିଁ, ଆଗରୁ କେବେ ନାହିଁ। ଆଜି ରାତି 2ଟା, ସକାଳ ଆମେ ଆସିଲା ବେଳକୁ 2ଟା 15 ହେଲାଣି, ସେ 1:30 2ଟା ଭିତରେ ସେମାନେ ଆସିକି ଯେତିକି ଭାଙ୍ଗିବାର ଇଏରେ ଦେଖୁଛୁ, ସେମାନେ 1:30 2ଟା ରାତିରୁ ଆସିକି ତାଙ୍କର କାମ ଚଲେଇଛନ୍ତି। ଆମେ ବାଇ ଦ we ଟାଇମ୍ରେ ପହଞ୍ଚିବୁ, ନହେଲେ ପୁରା ଇଏ କୋଲାପ୍ସ ହେଇଯାଇଥାନ୍ତା। ମୋର ବହୁତ ସାରା ଇକ୍ୱିପମେଣ୍ଟସ୍ ଅଛି, ମେଡ଼ିକାଲ ଇକ୍ୱିପମେଣ୍ଟସ୍ ତା ଭିତରେ। ତାର ଅବସ୍ଥା କ'ଣ ଯେ ହେଇଛି, ସେଇଟା କେବଳ ଆମେ ହିଁ ଜାଣିଛୁ, ଆମର କେତେ କ୍ଷତି ହେଇଛି, କ'ଣ ହେଇଛି।
ଧନ୍ୟବାଦ। ବର୍ତ୍ତମାନ ଦେଖାଯାଉଛି ପଛପଟେ ଗୋଟେ ଦୋକାନ ଘର ଭଙ୍ଗା ହେଇଛି। ରାତି 2ଟାରୁ 3ଟା ଭିତରେ କିଛି ଲୋକ ଆସି ଆଣି ଆପଣ ଭାଙ୍ଗିଛନ୍ତି। କାହିଁକି ଭାଙ୍ଗିଥିଲେ ଏବଂ କ'ଣ ପାଇଁ ଭାଙ୍ଗିଥିଲେ?
କୁହନ୍ତୁ, ସେଟା କହିବେ।
ଆମ ଜାଗା, ଆମେ ଅଲରେଡ଼ି କାମ କରିବାକୁ ଆସିଥିଲୁ। ଆମ ଲୋକ ଯେଉଁ ଆସିଥିଲେ କାମ କରିବା ପାଇଁ, ସେମାନେ ଅଲରେଡ଼ି ଭୋର କହିଲେ, ଆମେ ଆମ ଟାଇମ୍ ହେଉଛି ଭୋର, ଆଉ ତମେ ତମ ଜାଗା ଯଦି ଦଖଲ ନେବାକୁ ଆସୁଛ, ନେବା କାମ କରିବାକୁ ଆସୁଛ, ତାହେଲେ ଆମେ କାମ କରିବୁ।
ଯଦି କୌଣସି ଜାଗା ଆପଣ ଦଖଲ ନେବା ପାଇଁ ଆସୁଛନ୍ତି, ତାହେଲେ ଦିବା ଆଲୋକରେ ନ ଆସି ଭୋର ସମୟରେ, ଭୋର 3ଟା ବେଳେ ଆପଣ କାହିଁକି ଆସିବେ ଏବଂ ଆଇନକୁ କାହିଁକି ହାତକୁ ନେଲେ? ଆପଣ ପୋଲିସକୁ ଏଫଆଇଆର କରିଥିଲେ?
ପୋଲିସ ଏଫଆଇଆର ଦିଆଯାଇଛି।
ଏଫଆଇଆର ଦେଇଛନ୍ତି। ଏଫଆଇଆର ଦେବା ପରେ ପୋଲିସ କ'ଣ କହିଲେ?
ପୋଲିସ କହିଲେ, ରୁହ, ତମ କାମ ତମେ କର।
ତାହେଲେ ପୋଲିସ ଯେତେବେଳେ ଆପଣଙ୍କୁ ସାନ୍ତ୍ୱନା ଦେଇଥିଲେ, ତାପରେ ବି ଆପଣ କାହିଁକି ଜୋର ଜବରଦସ୍ତି ଆସି ଭାଙ୍ଗୁଥିଲେ?
ଜୋର।